କେତେଟା ଜାହାଜ ଥିଲା ଗଣିଥିଲେ?
ନା, ମୁଁ ଗଣି ନାହିଁ। ନାଇଁ।
ରାତି ପାଇଲେ ଏୟାର ଶୋ। ଭୁବନେଶ୍ୱରରେ ଏୟାର ଶୋ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ତାର ଆଜି ଡେମୋ ମଧ୍ୟ ଦେଖା ହେଇଥିଲା, ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ଯେଉଁମାନେ ଦେଖୁଥିଲେ ଆସିକି ଏଠି ଉତ୍ସାହିତର ସହିତ, ସେଇ ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ମାଉସୀ, କ'ଣ ଦେଖୁଥିଲେ? କ'ଣ ଦେଖିବା ପାଇଁ ଆସିଥିଲେ?
ଜାହାଜ ଦେଖିବା ପାଇଁ ଆସିଥିଲି।
କ'ଣ ଦେଖିଲେ ଜାହାଜ?
ଜାହାଜ ଉଡ଼ୁଛି ଉପରେ, ଆମେ ଦେଖିଲୁ, ଆଉ କ'ଣ।
କ'ଣ କ'ଣ କଲେ?
ଜାହାଜ ମାନେ ଉଡ଼ିକିରି ସବୁ ଯାଉଛନ୍ତି, ଆଉ କ'ଣ।
ଆଉ କେମିତି ଲାଗିଲା?
ଯେମିତି ଜାହାଜ ଉଡ଼ିକିରି ଯାଏ, ସେମିତି ସିଧାରେ ଯାଇଛି, ପୁଣି ସେଇଠୁ ପଲଟିଛି, ପଲଟିକି ସେଇଠୁ ଯାଇଛି ସିଧାରେ ଆଉ।
ଆଗରୁ ଜାହାଜ ଦେଖିଥିଲେ ନା ଏବେ ଦେଖିଲେ? ଘର ପାଖରେ ଉଡ଼ିଲା?
ଘର ପାଖରେ ଏବେ ଉଡ଼ିଲା ବୋଲି ଆମେ ଦେଖିଛୁ।
ଆଗରୁ ଦେଖିନଥିଲେ?
ନାଇଁ।
ଆଉ କେମିତି ଲାଗିଲା ଦେଖିକି?
ଭଲ ଲାଗିଲା।
ଆଉ କେତେଟା ଜାହାଜ ଥିଲା ଗଣିଥିଲେ?
ନା, ମୁଁ ଗଣି ନାହିଁ।
ଗଣି ନାହାନ୍ତି?
ନାଇଁ।
କେମିତି କଲେ ସେ?
ପିଲାଟାକୁ ଧରିଛି, ଆଉ ଗଣିବି କ'ଣ? ପିଲାକୁ ଧରିବି ନା ଇଆଡ଼େ ଗଣିବି ଉପରେ?
ନିଶ୍ଚିତ ଭାବେ ଅନ୍ୟ କିଛି ଗାଁ ଲୋକଙ୍କ ସହିତ ଆଲୋଚନା କରିବା। ସାର୍, ରାତି ପାଇଲେ ଫାଇନାଲ ଶୋ, ଆଜି ଡେମୋ ଦେଖା ଉଠିଲା, କ'ଣ କେମିତି ରହିଥିଲା ଏକ୍ସପିରିଏନ୍ସ ସାର୍? ପ୍ରଥମ ଥର ଦେଖୁଛନ୍ତି ନା ୟା ପୂର୍ବରୁ ଦେଖିଥିଲେ?
ନାଇଁ, ଯାହାହେଲେ ଓଡ଼ିଶା ତ ବୋଧେ ଏଇଟା ପ୍ରଥମ ଥର ପାଇଁ ଏୟାର ଶୋଟି ହେଉଛି ଆମ କୁଆଖାଇ ଘର ପାଖରେ। ଯେହେତୁ ଦେଖନ୍ତୁ, ଗ୍ରାମବାସୀ ବନ୍ଧୁ ସମସ୍ତେ ଅଛନ୍ତି। କାଲି ମଧ୍ୟ ଏଠି ଅସଂଖ୍ୟ ଲୋକାରଣ୍ୟ ହେଇଯିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଉଛନ୍ତି ଆଉ ଆମ ବିଧାୟକଗଣ ବି ଆଉଛନ୍ତି ସମସ୍ତେ। ତେଣୁକରି ଏଠି ବହୁତ ଖୁସି ଲାଗୁଛି ଯେ ଏ ଅଞ୍ଚଳ ପାଇଁ ଆଉ ଏ ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ପାଇଁ। ଆଉ ଆମ ଜନ୍ମ ଭିତରେ ଆମେ ଦେଖିନଥିଲୁ ଏୟାର ଶୋ। ଏୟାର ଶୋ ଆମେ ବାହାରେ ଦେଖିଛୁ, କିନ୍ତୁ ଓଡ଼ିଶାରେ ଆମ ଘର ପାଖରେ ଆମେ ଦେଖିନଥିଲୁ। ତେଣୁକରି ପ୍ରଥମ ଥର ଦେଖି ଖୁସି ଲାଗୁଛି।
ମାଉସୀ, କ'ଣ କହିବେ? ଆଜି ଆସିଲେ, ଏରୋପ୍ଲେନ୍ ଆସିଥିଲା, ଏଠି ଉଡ଼ିଲା, କ'ଣ ଜେଟ୍ ଦେଖିଲେ, କ'ଣ ଦେଖିଲେ?
ଖୁସି ଲାଗୁଛି ଜାହାଜ ଦେଖିଲା କ'ଣ ଭୁବନେଶ୍ୱର ଆଉ ଜଳିପାଟଣା, କୁଆଖାଇ ନଈ ଆଉ ଏମିତିଆ ଗୋଟା ଜାହାଜ କମ୍ପିଟିସନ୍ ହେଉଛି। ଆଉ କାଲି ଆସିଥିଲା 2ଟା, ଆଉ ଆଜି ଆସିଲା 9ଟା। ଆଉ ଦେଖୁଛୁ, ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିବାକୁ।
କେମିତି ଲାଗିଲା? କ'ଣ କ'ଣ କଲା ଜାହାଜ ମାନେ?
ଜାହାଜ ମାନେ କ'ଣ, ସେ ତ ଉପରୁ ଉଡ଼ୁଛନ୍ତି ଆଉ।
ଉଡୁଛନ୍ତି ଖାଲି। କ'ଣ କେମିତି ଲାଗିଲା ଦେଖିକି?
ଖୁସି ଲାଗୁଛି ଦେଖୁଛନ୍ତି ଆଉ।
ଖୁସି ଲାଗିଲା। ଆଗରୁ ଦେଖିଥିଲେ ଜାହାଜ?
ନା, ଏମିତି ଦେଖିନଥିଲୁ।
ଦେଖିନଥିଲେ, ପ୍ରଥମ ଥର ଦେଖିଲେ?
ପ୍ରଥମ ଦେଖିଲୁ।
ମ୍ୟାଡ଼ାମ, କ'ଣ କହିବେ? କୁନି ଛୁଆ 2 ଜଣ ଅଛନ୍ତି, ତାଙ୍କୁ ପଚାରିବା। ବାବା, କ'ଣ ଦେଖିଲ? କ'ଣ କେମିତି ଉଡୁଥିଲା? ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ସମସ୍ତେ ଉତ୍ସାହିତର ସହିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯିଏ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆଜି ସୋର ଡେମୋ ଚାଲିଥିଲା, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ, ଗାଁର ସବୁ ବ୍ୟକ୍ତି ଆସିକି ଏଠି। ମଉସା, ଆଜି ଆପଣ ଏଠି ଏୟାର ଶୋ ହେଉଥିଲା, ଉଡ଼ୁଥିଲା ଜାହାଜ, ଦେଖିଲେ?
ହଁ।
କେମିତି ଲାଗିଲା?
ହଁ, ଭଲ ଲାଗିଲା ଆଉ।
ଭଲ ଲାଗିଲା?
ହଁ।
କ'ଣ ଏମିତି ଆଗରୁ ହେଇଥିଲା ନା ଏଇଟା ପ୍ରଥମ?
ନାଇଁ, ଇଏ କାଲିଠୁ, କାଲି ହେଇଥିଲା, ଆଜି। ଆଜ୍ଞା।
ଦେଖିଲେ?
ହଁ।
କେତେଟା ଥିଲା ଜାହାଜ?
ଜାହାଜ ତ ଏମିତି ଯାଉଛନ୍ତି ଆଉଛନ୍ତି, କେଇଟା ବୋଲି କହିପାରିବୁନୁ।
କହିନାହାନ୍ତି?
ହଁ।
କେମିତି ଲାଗିଲା ଦେଖିକି? କେମିତି?
ନାଇଁ, ସିଏ କହୁଛନ୍ତି ଯେ ନାଗିନୀ ଖେଳିଲା ଭଳିଆ ସାପ ଏମିତି ହଉଥାନ୍ତି ବୋଲିକି କହୁଥିଲେ ସେ ପିଲାଟା। ମୁଁ ଦେଖି ପାରୁନି, ମୋ ଆଖିକି ଟିକେ ଦେଖା ହଉନି।
ଆଚ୍ଛା, ନାଗିନ ଖେଳିଲା ଏମିତି ଜାହାଜ ମାନେ ଖେଳିଲେ?
ହଁ, କହୁଛି ସେ ପିଲାଟା, ସିଆଡ଼େ କୁଆଡ଼େ ଗଲା। ହଁ।
କ'ଣ କହିବେ, କ'ଣ କେମିତି?
ଆଉ
ଗାଁ ଲୋକଙ୍କୁ କ'ଣ କହିବେ ଆପଣ, ଗାଁରେ ହେଉଛି ଏମିତି?
ଗାଁ ଲୋକ ଦେଖୁଛନ୍ତି, ଆମେ କ'ଣ କହିବା ଅଧିକା?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତ ମୁହଁରେ ଉତ୍ସାହ ଅଛି, ସମସ୍ତେ ଆନନ୍ଦିତ ଅଛନ୍ତି। ଭୁବନେଶ୍ୱରରେ ଯେତେବେଳେ ଏୟାର ଶୋ ହେଉଛି, ରାତି ପାଇଲେ ତାର ପୁରା ଫାଇନାଲ୍ ଶୋ ଦେଖାଯିବ। ଆଜି ଯେହେତୁ ଡେମୋ ଥିଲା, କେଉଁଠି ନା କେଉଁଠି 9ଟି ପ୍ଲେନ୍ ଆସିଥିଲେ ଏବଂ ସମସ୍ତେ ଯେମିତି ଯେପରି ଭାବରେ ପ୍ରଶିକ୍ଷଣ ଦିଆଯାଇଥିଲା, ପ୍ରଶିକ୍ଷଣ ଅନୁଯାୟୀ କାର୍ଯ୍ୟ କରିଥିଲେ ଏବଂ ଶୋ ମଧ୍ୟ ଦେଖାଇଥିଲା। ଆଗାମୀ କାଲି ବା ଆସନ୍ତାକାଲି ଠିକ୍ 10ଟା 15ରେ ପୁରା ଫାଇନାଲ୍ ଶୋ ହେବାକୁ ଯାଉଛି ଆଉ ସେତେବେଳେ ମଧ୍ୟ ଠିକ୍ ଏହିପରି ପୁଣି ନୂଆ ନୂଆ ଶୋ ଦେଖାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।